ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଆଜି ବାରିପଦା ଗସ୍ତ କରିଛନ୍ତି। ଦିନ 11ଟା ବେଳକୁ ରାଜ୍ୟପାଳ ଏକ ହେଲିକପ୍ଟର ଯୋଗେ ବାରିପଦାରେ ପହଞ୍ଚିଥିଲେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ବାରିପଦା ଜଗନ୍ନାଥ ମନ୍ଦିର ଯାଇ ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଛନ୍ତି। ଏହାପରେ ସେ ବାରିପଦାରେ ନବନିର୍ମିତ ସିଦ୍ଧିବିନାୟକ ମନ୍ଦିର ଯାଇ ସେଠାରେ ଶ୍ରୀ ଗଣେଶଙ୍କ ଆଳତି କରିବା ସହ ହନୁମାନଙ୍କ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ମାନ୍ୟବର ରାଜ୍ୟପାଳଙ୍କ ଗସ୍ତକୁ ନଜର ରଖି ପୂର୍ବାଞ୍ଚଳ ଆଇଜି ପିନାକୀ ମିଶ୍ର, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ନିୟନ୍ତ୍ରଣ କରିଥିଲେ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ରାଜ୍ୟପାଳ ଖୁବ୍ ଆନନ୍ଦିତ ହୋଇଥିଲେ। ବାରିପଦା ଜଗନ୍ନାଥ ମନ୍ଦିରର ଆବଶ୍ୟକତା ଥିବା ସମସ୍ତ ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ରାଜ୍ୟପାଳ କହିଥିଲେ। ଏନେଇ ସେବାୟତ ସଂଘ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ମହୋଦୟ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ତାଙ୍କ ସହିତ ରାଜ୍ୟର ଆପଣଙ୍କର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଥିଲେ। ତତ୍ସହିତ ଆମର ସ୍ଥାନୀୟ ବିଧାୟକମାନେ ବହୁତ ସଂଖ୍ୟାରେ ଥିଲେ ଏବଂ ରାଜ୍ୟର ବିଧାୟକମାନେ ବି ଥିଲେ। ଆଜି ବହୁତ ଖୁସିର ଦିନ। ଆଜି ଆମକୁ ବହୁତ ଆନନ୍ଦିତ ଲାଗିଲା। ସମସ୍ତ ରାଜ୍ୟ ମଣ୍ଡଳୀ ଆଜି ନେତୃମଣ୍ଡଳୀ ଆସିଥିଲେ, ଦର୍ଶନ କଲେ, ମହାପ୍ରଭୁଙ୍କର କୃପା ନେଲେ ଏବଂ ଆମେ ଆଶା ରଖିଛୁ ଯେ ଆମେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ତାଙ୍କ ପାଖରେ ନିକଟରେ ପ୍ରାର୍ଥନା କରିଥିଲୁ, ସିଏ ଆଗାମୀ ଦିନରେ ବହୁତ ଶୀଘ୍ର ପୂରଣ କରିବେ ବୋଲି ଆଶା ରଖିବି।
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।